ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଗାଁ ସରକାରୀ ସ୍କୁଲ ତରଫରୁ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ ଗେଷ୍ଟ ଟିଚର ଭଳି ପୋଷ୍ଟର କି ଭେକେନ୍ସି ରହୁଛି। ଗେଷ୍ଟ ଟିଚର ପାଇଁ କୌଣସି ପ୍ରକାର ବିଇଡ଼ି କ୍ୱାଲିଫିକେସନ୍ ଦରକାର ନାହିଁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି +3 ପାସ୍, ତେବେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ତେବେ କେମିତି ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଥିରେ ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ ଏବଂ ଆପଣଙ୍କର କ'ଣ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ହୁ can apply, କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଏଥିରେ କି ଦେଖନ୍ତୁ, ପୋଷ୍ଟ ନେମ୍, ପୋଷ୍ଟ କ'ଣ ସବୁ ରହୁଛି। ପୋଷ୍ଟ ରହୁଛି PGT, post graduate teacher, ଯେଉଁଟାକି ଆପଣଙ୍କର English, mathematics, physics, chemistry, biology, economics, commerce। ତ ଏହିସବୁ ସବଜେକ୍ଟରେ PGT ପୋଷ୍ଟରେ କି ଭେକେନ୍ସି ରହୁଛି। TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆପଣଙ୍କର ରହୁଛି English, Odia, Hindi, Sanskrit, mathematics, science, then social science। ତ ଏସବୁ ଆପଣଙ୍କର TGT poster କି ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଯଦି କଥା ଦେଖିବା, ତାହେଲେ ଆପଣଙ୍କର PGT post ପାଇଁ ଆପଣମାନେ PG ଏସବୁ ସବଜେକ୍ଟରେ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ଆପଣମାନେ ବିଇଡ଼ି କରିଥିବେ। ନେକ୍ସଟ ହେଉଛି TGT। ଟିଜିଟିରେ କି ସେମିତି ଆପଣଙ୍କର ଗ୍ରାଜୁଏସନ୍ ଏସବୁ ସବଜେକ୍ଟରେ ପାସ୍ ହେଇଥିବେ 50% ମାର୍କ ରଖିକି, ଦେନ୍ ଆପଣମାନେ ବିଇଡ଼ି କରିଥିବେ। ଦେଖନ୍ତୁ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଯେଉଁମାନେ ବିଏଡ଼୍ କରିନାହାନ୍ତି, ସେମାନେ କେମିତି ଆପ୍ଲାଏ କରିବେ ନା, ସେମାନଙ୍କ ପାଇଁ ଏଥିରେ କି ଗୋଟେ ରହୁଛି ସ୍ପେଶିଆଲ ପ୍ରୋଭିଜନ୍ ରହୁଛି, ଯେଉଁମାନେ କି ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ରିଲାକ୍ସେସନ୍ ଅଫ୍ ବିଏଡ଼୍ କ୍ୱାଲିଫିକେସନ୍। ଏଠାରେ ଦେଖିପାରୁଥିବେ, ଯେଉଁମାନେ କି ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ସେମାନେ 60% ମାର୍କ ରଖିକି ଥିବେ, ଯେଉଁମାନଙ୍କର ସାଇନ୍ସ ସବଜେକ୍ଟ ଏବଂ ହ୍ୟୁମାନିଟିଜ୍ ସବଜେକ୍ଟ ପାଇଁ 55% ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ, କେବଳ PG pass, ମାନେ ପୋଷ୍ଟ ଗ୍ରାଜୁଏଟ୍ ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, TGT, ଯେଉଁଥିରେ ଆପଣମାନେ କେବଳ +3 ମାନେ ସାଇନ୍ସରେ କି 60% ମାର୍କ ରଖିକି ପାସ୍ ହେଇଥିବେ ଏବଂ ବିଏରେ କି ଆପଣମାନେ 55% ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ଯେଉଁମାନେ ଇନକେସ୍ ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ନ ମିଳିଲେ, ଦେନ୍ ଏଇମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ତ ଏଥିରେ କି ମାନେ ଏହାର ଯେଉଁ ଅଫିସିଆଲ ଗାଇଡ଼ଲାଇନ୍ସ ରହିଛି, ତ ସେଠାରେ କ୍ଲିଅରଲି ମେନସନ୍ କରାଯାଇଛି। ଆପଣମାନେ +3 ପାସ୍ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ସାରା ପିଲା ମୋତେ କମେଣ୍ଟରୁ କରୁଥିଲେ କି ସାର୍, ଏଇଟା ଆପଣଙ୍କର ଫେକ୍ ଭିଡ଼ିଓ। ଦେଖନ୍ତୁ, ଏ ଚ୍ୟାନେଲରେ କି କୌଣସି ପ୍ରକାର ଫେକ୍ର ମାନେ ଫେକ୍ ଭିଡ଼ିଓ ବନାଯାଏନି। ଯେଉଁଟା ଜେନ୍ୟୁନ୍ ଇନଫର୍ମେସନ୍, ମୁଁ ସେଇ ଜିନିଷ ହିଁ କରାଏ, କୌଣସି ପ୍ରକାର ଫେକ୍ ଜବ୍ ନୁହଁ। ଦୟାକରି ଆପଣମାନେ ଏସବୁ କମେଣ୍ଟ, ଆଲତୁ ଫାଲତୁ କମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ତ ଦୟାକରି ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣଙ୍କର 65 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କର PGT ଯେଉଁଟାକି ଆପଣଙ୍କର 25,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। TGT ପାଇଁ ସେମିତି 20,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ବେସିସ୍ ରହିବ, ମାନେ କ୍ୟାରିୟର ଯେମିତିକି ଆପଣଙ୍କର ହାୟର କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ମାର୍କିଂ ରହିବ, କେଉଁଥିରେ କେତେ ପରସେଣ୍ଟେଜ୍ ରହିଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଦେଖାଯିବ, ପ୍ରିଭିୟସ୍ ଇୟର ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ଦେଖାଯିବ। ତ ଏସବୁ ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍। ତ ଆପ୍ଲିକେସନ୍ ଚାର୍ଜେସ୍, ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, no application charges। How to apply? Apply ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ କି ଆପ୍ଲାଏ କରିପାରିବେ। 2/4/2024 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବା ବେଳେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ ନା, ଡକୁମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଏଇ ଯେଉଁ ଅଫିସିଆଲ PDFଟି ରହିଛି, ସେଇଥିରେ କି ରହିଛି। ତ ତାକୁ ଆପଣମାନେ କେଉଁଠୁ ଫର୍ମଟା ଡାଉନଲୋଡ଼୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି।
ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ, ମାନେ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଯଦି ଏକ୍ସପିରିଏନ୍ସ ରହିଛି, ଦେନ୍ ଏକ୍ସପିରିଏନ୍ସ ଦେଇପାରିବେ। ID proof ହିସାବରେ ଆପଣମାନେ ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ଼ ID ପ୍ରୁଫ୍କୁ ଦେଇପାରିବେ। ପାସପୋର୍ଟ ସାଇଜ୍ର ସେମ୍ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ ହେବ। ଦେନ୍ ଅଦର ଡକୁମେଣ୍ଟ, ଯେମିତିକି ଆପଣମାନେ ସ୍ପେଶିଆଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଯେମିତିକି ଆପଣମାନେ ଯଦି SC କିମ୍ବା ST କିମ୍ବା PWD, ଠିକ୍ ଅଛି, PWD, ତ ଏଇସବୁ କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ ମାନେ ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ମେନସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ରହୁଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ପାର୍ଟ ଟାଇମ୍ ଟିଚର୍ ପାଇଁ ରହିଛି। ଦେଖିପାରୁଥିବେ, ଆପଣଙ୍କର 21ରୁ 65 ପର୍ଯ୍ୟନ୍ତ ଯଦି ବୟସ ହେଇଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି ଦେଖିପାରୁଥିବେ, 26ଟା OAV school ଯେଉଁ ରହୁଛି, ତ ସେଇଥିରେ କି ଆପଣଙ୍କର ଭେକେନ୍ସି ରହୁଛି। ଦେଖିପାରୁଥିବେ, vacancies arising hereafter in all 26 schools OAV of Mayurbhanj district। ଠିକ୍ ଅଛି। ତ ସବୁ ଜିଲ୍ଲାର ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। କେବଳ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପୋଷ୍ଟଟା ବାହାରିଛି ସେମିତି ନୁହଁ, ସବୁ ଜିଲ୍ଲାର ପିଲା ଆପ୍ଲାଏ କରିବେ। ବାଲେଶ୍ୱର ଆପ୍ଲାଏ କରିପାରିବେ, ଭଦ୍ରକ, ଯେତେ ସବୁ ଆପଣଙ୍କର ରହିଛି ଓଡ଼ିଶାରେ ରହିଛନ୍ତି, ତ ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ କ'ଣ ସବୁ ଡକୁମେଣ୍ଟ ରହିଛି ଏଠାରେ ମୁଁ କହିଦେଇଛି। ଆପଣମାନେ ପଠାଇବେ କେଉଁଠି? ସ୍ପିଡ଼ ପୋଷ୍ଟ କରିବେ ନା ନୋଡ଼ାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭଳ, ଏଟ୍ ରାଣୀଭଳ, ପୋଷ୍ଟ ଆପଣଙ୍କର ରହୁଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଡିଟେଲ୍ସ ଆଡ୍ରେସ୍ ଦିଆହେଇଛି, ବାରିପଦା, ମୟୂରଭଞ୍ଜ, ପିନ୍ ରହୁଛି 757107। ଏଥିରେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିବେ 2/4/2024 ପୂର୍ବରୁ। ତ ଏଠାରେ ପୋଷ୍ଟ ଗୁଡ଼ିକ ରହିଛି, ପୋଷ୍ଟ ଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଏଥିରେ କି ପୋଷ୍ଟ ଗୁଡ଼ିକ ରହିଛି, ଏଗୁଡ଼ାକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ତା ପୂର୍ବରୁ ଦେଖନ୍ତୁ, ଏଠାରେ ସ୍ପେଶାଲ ପ୍ରୋଭିଜନ୍ ମଧ୍ୟ ଦିଆହେଇଛି। ଏଥିରେ ଯେଉଁ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ଏଟା ଦେଖିପାରୁଥିବେ, ପୋଷ୍ଟ ଗ୍ରାଜୁଏସନ୍ରେ କି ଆପଣମାନେ 60% କି 55% ଆର୍ଟ୍ସରେ କି ରଖିଥିବେ। ଦେନ୍ ଆପଣଙ୍କର ଏଠାରେ କି ସେମିତି ଗ୍ରାଜୁଏସନ୍ର 60% ରଖିଥିବେ। ଯେଉଁମାନେ ଆର୍ଟ୍ସ BA ଯେଉଁମାନେ, ତ ସେମାନଙ୍କର 55%। ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ଏମିତି ଜବ୍ର ଅପଡ଼େଟ୍ ଦିଆଯାଏ। ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ।